ଆଜି ରିଲିଜ୍ ହେବ Love in London. JB Films and TV ଏବଂ ଅମରା ଷ୍ଟୁଡିଓ LLP ବ୍ୟାନରରେ ରଜ ଉପଲକ୍ଷେ ମୁକ୍ତିଲାଭ କରିବ ବିଗ୍ ବଜେଟ୍ର film Love in London. Film release ପୂର୍ବରୁ ଉତ୍କଳ କନିକା ଗ୍ୟାଲେରିଆରେ ପ୍ରି ରଜ ସେଲିବ୍ରେସନ ଅନୁଷ୍ଠିତ ହୋଇଛି। ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ଦୁଇ ନବାଗତ ନାୟିକା ସ୍ୱପ୍ନା ପ୍ରିୟଦର୍ଶିନୀ, ସୌମ୍ୟା ସଚଦେବାଙ୍କ ସହ ଫିଲ୍ମର ସମସ୍ତ କଳାକାର ଉପସ୍ଥିତ ଥିଲେ। ଫିଲ୍ମ ଲଭ୍ ଇନ୍ ଲଣ୍ଡନରେ ଏକା ସାଙ୍ଗରେ ଚାରିଜଣ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ଅସଦ ନିଜାମ, ଡକ୍ଟର ବିନୟ ରଥ ଏବଂ ସୁମିତ ଶତପଥୀ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। କଣ୍ଠଶିଳ୍ପୀ ଅସୀମା ପଣ୍ଡା, ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ ଉପସ୍ଥିତ ରହି ଗୀତ ଗାଇଥିଲେ। ଫିଲ୍ମ ଲଭ୍ ଇନ୍ ଲଣ୍ଡନର ଏଭଳି ପ୍ରୟାସକୁ ଉପସ୍ଥିତ ଥିବା ଶହ ଶହ ଦର୍ଶକ ପ୍ରଶଂସା କରିଥିଲେ। ଦୀର୍ଘ 6 ବର୍ଷ ପରେ ରଜରେ ଅନୁଭବ ମହାନ୍ତିଙ୍କ ଫିଲ୍ମ ଆସୁଥିବାରୁ ଉତ୍ସାହିତ ଅଛନ୍ତି ଦର୍ଶକ। ରଜ ଓଡ଼ିଶା ମାଟିର ଗଣପର୍ବ, ତେଣୁ ଦର୍ଶକଙ୍କୁ ଭଲ ଫିଲ୍ମଟିଏ ଭେଟିଦେବାକୁ ଚାହୁଁଥିବା କହିଛନ୍ତି ଅନୁଭବ। ଫିଲ୍ମରେ ଯେତିକି ଲାଭ ହେବ, ତାର 10% ବାହାନଗା ଟ୍ରେନ୍ ଟ୍ରାଜେଡିର ମୃତକଙ୍କ ପରିବାରକୁ ଦିଆଯିବ। ଏଥିପାଇଁ ଲାଭ ଅର୍ଥର 10% ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିବେ ବୋଲି କହିଛନ୍ତି ଅନୁଭବ ଓ ପ୍ରଯୋଜକ।
ଏଇ ଫିଲ୍ମରେ ଗୋଟେ ରୋମାଣ୍ଟିକ୍ ନମ୍ବରଟିଏ ଅଛି, ଡୁଏଟ୍ ସଙ୍ଗ୍, ଯେଉଁଟା ମୁଁ ଅସୀମାଙ୍କ ସହିତ ଗାଇଛି, ଅସଦ ନିଜାମ କମ୍ପୋଜ୍ କରିଛନ୍ତି। ଟିକେ ସିଡକ୍ସନ୍ ଟାଇପ୍ର ଗୀତଟି, ୱେଷ୍ଟର୍ଣ୍ଣ ସଙ୍ଗ୍ ଟାଇପ୍ର ଗୀତଟି, ଆଣ୍ଡ ଲୋକଙ୍କୁ ବହୁତ ଭଲ ଲାଗିଛି ରିଲିଜ୍ ହେଲା ପରେ। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଜୁନ୍ 13ରେ ଅଲ୍ ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି ଲଭ୍ ଇନ୍ ଲଣ୍ଡନ ଆପଣଙ୍କର ନିୟରେଷ୍ଟ ଥିଏଟର୍ସରେ। ସୋ ନିଶ୍ଚିତ ରଜରେ ଲଭ୍ ଇନ୍ ଲଣ୍ଡନର ମଜା ଉଠାନ୍ତୁ, ପୁରା ଫ୍ୟାମିଲି ସହିତ ଯାଆନ୍ତୁ ଆଣ୍ଡ ଓଡ଼ିଆ ମୁଭିକୁ ପ୍ରମୋଟ୍ କରନ୍ତୁ ଆଣ୍ଡ ଓଡ଼ିଆ ମୁଭିକୁ ଦେଖନ୍ତୁ।
ଏଥିରେ ନୂଆ କଥା ହେଇଛି ଯେ ଚାରିଗୋଟି ଗୀତ ଅଛି, ଚାରିଜଣ ମ୍ୟୁଜିକ୍ ଡାଇରେକ୍ଟର ଏଥିରେ ଅଛନ୍ତି। ମୋ ସହିତ ଅସଦ ନିଜାମ, ସୋମେଶ ଏବଂ ଡକ୍ଟର ବିନୟ ଅଛନ୍ତି। ଚାରିଗୋଟି ଗୀତ ଅଛି, ଯାହାକୁ ଗାଇଛନ୍ତି ଓଡ଼ିଶା ରାଗଧର ଗାୟିକା ଅସୀମା ପଣ୍ଡା ଏବଂ ହ୍ୟୁମାନ ସାଗର, କୁଲଦୀପ ଏବଂ ବିରାଜ ଭାଇ ଏବଂ ଗୌରବ ଏବଂ ଆଉ ଜଣେ। ତ ନିହାତି ସବୁ ଗୀତ ବଢ଼ିଆ ହେଇଛି, କାରଣ ଫିଲ୍ମରେ ଯାହା ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରାହେଇଛି।